ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଗତି ଯେଉଁ ଚାପ୍ଟର ପଢ଼ୁଥିଲେ ନା, କ୍ଲାସ୍ 9ର ଆମର ଗତି ଚାପ୍ଟର ପଞ୍ଚମ ଅଧ୍ୟାୟ ଗତି ବିଷୟରେ ପଢ଼ୁଥିଲେ। ତ ଗତିର ଆଜି ଆମେ ତ୍ୱରଣ ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା? ତ୍ୱରଣ ବିଷୟରେ ପଢ଼ିବା। ତ ତ୍ୱରଣ କାହାକୁ କୁହାଯାଏ, ତ୍ୱରଣ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ, ତ୍ୱରଣ ବା ଆକ୍ସିଲରେସନ୍ ତା ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ କ'ଣ ହେଲା ବର୍ତ୍ତମାନ ଦେଖିବା କ'ଣ, ଯଦି କୌଣସି ଗୋଟେ ବସ୍ତୁ ସମଗତିରେ ଗତି କରୁଛି ଏକ ସରଳରେଖାରେ ଯଦି ମନେକର ସମଗତିରେ ଗତି କରୁଛି, ତାର ଅର୍ଥ କ'ଣ? ମନେକର ମୁଁ ନେଲି ଏଠି ସମୟ, ଏପଟେ ନେଲି ମୁଁ କ'ଣ ଦୂରତା, ସମୟ ନେଲି ଆଉ ଦୂରତା। ସମଗତି କହିଲେ କ'ଣ ବୁଝେଇଥିଲି ପ୍ରଥମ ଭିଡ଼ିଓରେ ନା କ'ଣ, ଯଦି ସମୟ ଅନ୍ତରାଳରେ ତାଙ୍କର ଅତିକ୍ରାନ୍ତ ଦୂରତା ମଧ୍ୟ ସମାନ ରହୁଥିବ ଏକକ ସମୟ ଅନ୍ତରାଳରେ ନା କ'ଣ, ଯଦି ମନେକର 0 ସେକେଣ୍ଡ, 0 ସେକେଣ୍ଡରେ ସେ ଥିଲା କୋଉଠି? 0 ମିଟରରେ ଥିଲା। ମୁଁ କହିବି 2 ସେକେଣ୍ଡ, 2 ସେକେଣ୍ଡରେ ସେ ମନେକର ଗଲା କେତେ? 10 ମିଟର ଗଲା। 4 ସେକେଣ୍ଡ, 4 ସେକେଣ୍ଡରେ ସେ ମନେକର ଗଲା କେତେ ମିଟର? 20 ମିଟର। 6 ସେକେଣ୍ଡ, 6 ସେକେଣ୍ଡ ବେଳକୁ ସେ କେତେ ଗଲା ଆମର ମନେକର କେତେ ମିଟର? 30 ମିଟର। ଗୋଟେ ବସ୍ତୁ ଥିଲା, ମନେକର ବାଇକ୍ ହିଁ ଧରିନିଅ, ବାଇକ୍ଟା ବର୍ତ୍ତମାନ ବାଇକ୍ ତୁମେ ଷ୍ଟାର୍ଟ କରୁଛୁ, ବର୍ତ୍ତମାନ ଷ୍ଟାର୍ଟ 0 ଅଛି, ସମୟ 0 ଅଛି, ତୁମର ଦୂରତା ମଧ୍ୟ 0 ଅଛି। 2 ସେକେଣ୍ଡ ପରେ ତୁମେ କେତେ 10 ମିଟର ପହଞ୍ଚିଗଲ, 4 ସେକେଣ୍ଡ ପରେ କେତେ ପହଞ୍ଚିଗଲ? 20 ମିଟର, 6 ସେକେଣ୍ଡ ପରେ କେତେ ପହଞ୍ଚିଗଲ? 30 ମିଟର। ତ ଏଇଠି କ'ଣ ହେଉଛି ଦେଖିବା, ସମୟ ଅନ୍ତରାଳ କେତେ? ଏଟା ଆମର 2 ସେକେଣ୍ଡ, ଅତିକ୍ରାନ୍ତ ଦୂରତା କେତେ? 10 ମିଟର। ସମୟ ଅନ୍ତରାଳ କେତେ? 2 ସେକେଣ୍ଡ, ଅତିକ୍ରାନ୍ତ ଦୂରତା 10 ମିଟରରୁ 20 ମିଟର, 20 ମାଇନସ୍ 10 କେତେ ହେଇଯିବ? 10 ମିଟର। ସମୟ ଅନ୍ତରାଳ କେତେ? 6 ମାଇନସ୍ 4, 2 ସେକେଣ୍ଡ, ଅତିକ୍ରାନ୍ତ ଦୂରତା କେତେ? 30 ମାଇନସ୍ 20, 10 ମିଟର। ତ ଏକକ ସମୟ ଅନ୍ତରାଳରେ ସେ ସମାନ ଦୂରତା ଅତିକ୍ରମ କରୁଛି, ତାହେଲେ ବସ୍ତୁଟି ସମଗତିରେ ଗତି କରୁଛି। କ'ଣ କରୁଛି? ସମଗତିରେ ଗତି କରୁଛି। ତ ପରିବେଗ ନିର୍ଣ୍ଣୟ କରିବା। ମନେକର ଏଇଠି ପରିବେଗ କେତେ ଥିଲା? ଏଇ ପ୍ରଥମ କେତେ ଦେଖା 2 ସେକେଣ୍ଡ, 2 ସେକେଣ୍ଡ କେତେ ଯାଉଛି ସେ? 10 ମିଟର ଯାଉଛି। ପରିବେଗ କ'ଣ? ଦୂରତା ବାଇ ସମୟ ବା ବିସ୍ଥାପନ ବାଇ ସମୟ। ବିସ୍ଥାପନ ବାଇ ସମୟ କେତେ? 10 ବାଇ 2 ଯେ କେତେ? 5 ମିଟର ପର ସେକେଣ୍ଡ। ଠିକ ଅଛି। 4 ସେକେଣ୍ଡ ପରେ ଦେଖିବା ସମୟ କେତେ? 4 ସେକେଣ୍ଡ, ବିସ୍ଥାପନ କେତେ? 20 ମିଟର। ପରିବେଗ କେତେ ହବ? ବିସ୍ଥାପନ ବାଇ ସମୟ 20 ମିଟର ବାଇ 4 କେତେ ହେଇଗଲା? 5 ମିଟର ପର ସେକେଣ୍ଡ। 6 ସେକେଣ୍ଡ ପରେ ଦେଖିବା, 6 ସେକେଣ୍ଡ ପରେ ସେ କୋଉଠି ପହଞ୍ଚି? 30 ମିଟର ପହଞ୍ଚିଛି। ଆମର ପରିବେଗ କେତେ ହେବ ନା ବିସ୍ଥାପନ ବାଇ ସମୟ 30 ମିଟର ବାଇ 6 ସେକେଣ୍ଡ, 30 ବାଇ 6 ଯେ କେତେ? 5 ମିଟର ପର ସେକେଣ୍ଡ। ତ କ'ଣ ରହିଲା ଦେଖ, ସବୁ କ୍ଷେତ୍ରରେ ମୋର ପରିବେଗ କ'ଣ ରହିଲା? ସମାନ ରହିଲା। ତ କ'ଣ ଜାଣେ, ଯଦି ଗୋଟେ ବସ୍ତୁ ଗୋଟେ ଏକ ସରଳରେଖାରେ ସମଗତିରେ ଗତି କରୁଛି, ସମଗତିରେ ଯଦି ଗତି କରୁଛି, ତାର ପରିବେଗ କ'ଣ ରହିବ? ସମାନ ରହିବ। ପରିବେଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ ପରିବେଗର ଅନ୍ତର କେତେ ହେବ ମତେ କୁହ। ଏଇ ସ୍ଥାନର ପରେ ମନେକର ମୁଁ ଏଇଟାକୁ ନେଲି ପ୍ରାରମ୍ଭିକ ପରିବେଗ, ଇଏ ମୋର ଅନ୍ତିମ ପରିବେଗ। ପରିବେଗର ଅନ୍ତର କେତେ? 5 ମାଇନସ୍ 5 କେତେ? 0। 5 ମାଇନସ୍ 5 କେତେ? 0। ତାର ମାନେ କ'ଣ ଜାଣିଲେ ଆମେ ବର୍ତ୍ତମାନ ନା, ଯଦି ଗୋଟେ ବସ୍ତୁ ସମଗତିରେ ଗତି କରୁଛି ତାହେଲେ ତାର ଅତିକ୍ରାନ୍ତ ଦୂରତା ସମୟ ଅନ୍ତରାଳରେ ସମାନ ହେବ, ଆଉ ତାର ପ୍ରତି ପଏଣ୍ଟରେ ପରିବେଗ କ'ଣ ରହିବ? ସମାନ ରହିବ। ଆଉ ପରିବେଗର ଅନ୍ତର ସବୁବେଳେ କେତେ ରହିବ? 0 ରହିବ। କେତେ ରହିବ? 0 ରହିବ। ଠିକ ଅଛି। ସମଗତିରେ ଯଦି ଗତି କରୁଛି, ଯଦି ମୋର ସମଗତିରେ ଗତି କରୁନାହିଁ, ମୁଁ କହିଥିଲି ଏ ସମଗତିରେ ଗତି କରୁଥିବା ବହୁତ କ'ଣ, ବହୁତ କମ ଉଦାହରଣ ଅଛି ସମଗତିରେ ଗତି କରୁଥିବା। ଯଦି ମନେକର ଗୋଟିଏ ବସ୍ତୁ ମୋର ସମଗତିରେ ଗତି କରୁ ନାହିଁ, ଅସମଗତିରେ ଗତି କରୁଛି, ମତେ କୁହ ସେ 0 ସେକେଣ୍ଡ 0 ମିଟର ଥିଲା, ଠିକ ଅଛି। 2 ସେକେଣ୍ଡରେ ସେ ମନେକର ଗଲା କେତେ? 10 ମିଟର। 4 ସେକେଣ୍ଡରେ ସେ ମନେକର ସେ ଗଲା କେତେ? ମନେକର 24 ମିଟର। 6 ସେକେଣ୍ଡ କେତେ ଗଲା? ମନେକର ସେ 6 ସେକେଣ୍ଡ ଗଲା 42 ମିଟର। ଦେଖିବା ଏ ସମଗତିରେ ଯାଉଛି ନା ଅସମଗତିରେ ଯାଉଛି, ବାହାର କରିବା ପ୍ରଥମେ। ମତେ କୁହ ଏଠି ସମୟ ଅନ୍ତରାଳ କେତେ ଅଛି? 2 ସେକେଣ୍ଡ। ସେ ଦୂରତା କେତେ ଅତିକ୍ରମ କଲା ନା 10 ମିଟର ଅତିକ୍ରମ କଲା। ଦ୍ୱିତୀୟରେ ସମୟ ଅନ୍ତରାଳ କେତେ ଅଛି? 2 ସେକେଣ୍ଡରୁ 4 ସେକେଣ୍ଡ, 2 ସେକେଣ୍ଡ ଅଛି। ଅତିକ୍ରାନ୍ତ ଦୂରତା 10ରୁ 24 କେତେ ମିଟର? 14 ମିଟର ଅତିକ୍ରମ କଲା। ଠିକ ଅଛି। ତୃତୀୟରେ 4 ସେକେଣ୍ଡରୁ 6 ସେକେଣ୍ଡ, ସମୟ ଅନ୍ତରାଳ କେତେ ମୋର? 2 ସେକେଣ୍ଡ। ଅତିକ୍ରାନ୍ତ ଦୂରତା 24ରୁ 42 ପାଖାପାଖି 18, କେତେ ମିଟର ଗଲା? 18 ମିଟର ଗଲା। ଠିକ ଅଛି। ତ ଦେଖ ସମୟ ଅନ୍ତରାଳ ସମାନ ହେଉଛି 2 ସେକେଣ୍ଡ, 2 ସେକେଣ୍ଡ, 2 ସେକେଣ୍ଡ, କିନ୍ତୁ ଅତିକ୍ରାନ୍ତ ଦୂରତାରେ ପରିବର୍ତ୍ତନ ଆସିଯାଉଛି। ଏଠି 10 ମିଟର ହେଇଗଲା, ଏଠି 14 ମିଟର ଆସିଗଲା, ଏଠି 18 ମିଟର ଆସିଗଲା। ଯୋଉ ଅତିକ୍ରାନ୍ତ ଦୂରତାରେ ପରିବର୍ତ୍ତନ ଆସିଲା, ସମାନ ରହିଲା ନାହିଁ। ତାହେଲେ ଆମେ କ'ଣ ଜାଣିଲେ? ଯଦି ଗୋଟେ ବସ୍ତୁ ଅସମ ଗତିରେ ଗତି କରୁଛି ତେବେ ତାର ପରିବେଗ, ଯଦି ପରିବେଗ ବାହାର କରିବା କେତେ ରହୁଛି ଦେଖିବା, 10 ମିଟର ବାଇ 2 ବିସ୍ଥାପନ ବାଇ ସମୟ, ଇଏ କେତେ ହେଇଯିବ? 5 ମିଟର ପର ସେକେଣ୍ଡ। ଏଠି ପରିବେଗ କେତେ ହେଇଯିବ? ବିସ୍ଥାପନ ବାଇ ସମୟ 24 ବାଇ 4 ଯେ କେତେ? 6 ମିଟର ପର ସେକେଣ୍ଡ। ଏଠି ବିସ୍ଥାପନ ଦେଖିବା, ବିସ୍ଥାପନ ବାଇ ସମୟ, ଏଠି ପରିବେଗ ଦେଖିବା, ବିସ୍ଥାପନ ବାଇ ସମୟ 42 ମିଟର ବାଇ 6 ସେକେଣ୍ଡ, ଯେ 42 ବାଇ 6 ଯେ କେତେ? 7 ମିଟର ପର ସେକେଣ୍ଡ। ତ କ'ଣ ଦେଖିଲେ ଏଠି ଆମେ? ଯଦି ଗୋଟେ ବସ୍ତୁ ଅସମ ଗତିରେ ଗତି କରୁଛି ତାର ମାନେ କ'ଣ? ତାର ପରିବେଗ ଏଠି 5 ମିଟର ପର ସେକେଣ୍ଡ ଥିଲା, ଏଠି 6 ମିଟର ପର ସେକେଣ୍ଡ, ଏଠି 7 ମିଟର ପର ସେକେଣ୍ଡ। ତ ପରିବେଗରେ ମଧ୍ୟ କ'ଣ ଆସିବ? ପରିବର୍ତ୍ତନ ଆସିବ। ଯଦି ଗତି ଅସମ ଅଛି ପରିବେଗ ମଧ୍ୟ ଅସମ ହୋଇଯିବ, ପରିବେଗରେ ପରିବର୍ତ୍ତନ ଆସିବ। ଆଉ ପରିବେଗର ଅନ୍ତର କେତେ ହେବ? 5 6, 6 ମାଇନସ୍ 5 1, 7 ମାଇନସ୍ 6 1, 1 ହେଇପାରେ, 2 ହେଇପାରେ, 3 ହେଇପାରେ, କିଛି ବି ହେଇପାରେ, କିନ୍ତୁ 0 ହେବ ନାହିଁ। ସବୁ ହେଇପାରିବ କିନ୍ତୁ 0 ହେବ ନାହିଁ। କାହିଁକି ନା ପରିବେଗରେ ପରିବର୍ତ୍ତନ ନିହାତି ହେବ। ଗତି ଯଦି ଚେଞ୍ଜ ହେଉଛି, ଅସମ ଗତି ହେଉଛି ମାନେ ଦୂରତା ଚେଞ୍ଜ ହେବ, ଦୂରତା ଚେଞ୍ଜ ହେଲେ।
ବିସ୍ଥାପନ ମଧ୍ୟ ଚେଞ୍ଜ ହେଉଛି। ଯଦି ବିସ୍ଥାପନ ଚେଞ୍ଜ ହେଉଛି, କିଏ ଚେଞ୍ଜ ହେବ? ପରିବେଗ ଚେଞ୍ଜ ହେବ। ଯଦି ପରିବେଗ ଚେଞ୍ଜ ହେଲା, ତାହେଲେ ପରିବେଗର ଅନ୍ତର କେବେ ବି ଜିରୋ ହେବ ନାହିଁ। ତ ମନେ ରଖିବା, ଏଠି ଅସମ ଗତିରେ ପରିବେଗର ଅନ୍ତର କଦାପି ଶୂନ ହେବ ନାହିଁ, କିନ୍ତୁ ସମଗତିରେ ପରିବେଗର ଅନ୍ତର କ'ଣ ହେଇପାରେ ନା ଶୂନ ହେଇପାରେ। ଠିକ ଅଛି, ବୁଝିହେଉଛି? ହଉ, ମନେକର ଆମେ ଆଉ କୋଉ ଉଦାହରଣ ନେବା। କ'ଣ? ମନେକର ଗୋଟିଏ ବାଇକ୍ କଥା ନେବା। ଗୋଟେ ବାଇକ୍ ଅଛି, 0 ସେକେଣ୍ଡ କେତେ ଥିଲା? 0 ମିଟର ଥିଲା। ମନେକର 1 ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ କଲା? ମନେକର 1 ସେକେଣ୍ଡ ସେ 10 ମିଟର ଦୂରତା ଅତିକ୍ରମ କଲା। 2 ସେକେଣ୍ଡରେ କେତେ ଅତିକ୍ରମ କଲା? ମନେକର ସେ 28 ମିଟର ଦୂରତା ଅତିକ୍ରମ କଲା। 3 ସେକେଣ୍ଡରେ କେତେ କଲା? ମନେକର ସେ 48 ମିଟର ଦୂରତା ଅତିକ୍ରମ କଲା। ତାହେଲେ ସମଗତି ନା ଅସମଗତି ବାହାର କର, ନିଜେ ବାହାର କର, ସମଗତି ନା ଅସମଗତି। ବାହାର କରି ସାରିଲା ପରେ ମୋତେ କମେଣ୍ଟ କରିବ, ନିହାତି କମେଣ୍ଟ କରିବ ଯେଟା ସମଗତିରେ ଯାଉଛି କି ଅସମଗତିରେ ଯାଉଛି। ଠିକ ଅଛି, କମେଣ୍ଟ କରି ସାରିଲା ପରେ ଯାଇକି ଆକୁ ପ୍ଲେ କରିବ। ଠିକ ଅଛି, ପଜ ମାରିକି ରଖ। ତ କ'ଣ ହେଲା? ଯଦି ମୋର ଯାଉଛି, ସମୟ ଅନ୍ତର କେତେ? 1 ସେକେଣ୍ଡ। 1 ସେକେଣ୍ଡ କେତେ ଦୂରତା ଅତିକ୍ରମ କଲା ସେ? ନା 10 ମିଟର ଅତିକ୍ରମ କଲା। ଏଠି ବି ସମୟ ଅନ୍ତର କେତେ? 1 ସେକେଣ୍ଡ। କେତେ ଦୂରତା ଅତିକ୍ରମ କଲା? ନା ମୋର 18 ମିଟର ଅତିକ୍ରମ କଲା। ସମୟ ଅନ୍ତର କେତେ? 1 ସେକେଣ୍ଡ। କେତେ ଦୂରତା ଅତିକ୍ରମ କଲା? 28ରୁ 48, 20 ମିଟର ଅତିକ୍ରମ କଲା। ତ ଅତିକ୍ରାନ୍ତ ସମୟ ଅନ୍ତରାଳ ସମାନ ଅଛି, କିନ୍ତୁ ଅତିକ୍ରାନ୍ତ ଦୂରତା ଅଲଗା ଅଲଗା ଅଛି। ମାନେ କ'ଣ ହବ ଏଠି? ଅସମଗତି ଅଛି। ଯଦି ଅସମଗତି ଅଛି, ତାହେଲେ ପରିବେଗ ବାହାର କରିବା। କ'ଣ? ବିସ୍ଥାପନ ବା ସମୟ 10 ମିଟର ପର ସେକେଣ୍ଡ, ବିସ୍ଥାପନ ବା ସମୟ 28 ବାଇ 2 ଯେ କେତେ? 14 ମିଟର ପର ସେକେଣ୍ଡ। 48 ବାଇ 3 ବିସ୍ଥାପନ ବାଇ ସମୟ ଯେ କେତେ? 16 ମିଟର ପର ସେକେଣ୍ଡ। ତାହେଲେ ତାର ପରିବେଗର ମଧ୍ୟ ପରିବର୍ତ୍ତନ ହେଉଛି। ଏଠି ଥିଲା କେତେ? 10 ମିଟର ପର ସେକେଣ୍ଡ ପ୍ରଥମ 1 ସେକେଣ୍ଡ, ଦ୍ୱିତୀୟ 1 ସେକେଣ୍ଡ କେତେ? 14 ମିଟର ପର ସେକେଣ୍ଡ, ତୃତୀୟରେ କେତେ ମୋର? 16 ମିଟର ପର ସେକେଣ୍ଡ। ଯେହେତୁ ବିସ୍ଥାପନର ପରିମାଣ ସମୟ ଅନୁସାରେ ଅଲଗା ଅଲଗା ହେଉଛି, ଅସମର ଗତିରେ ଅଛି, ତାହେଲେ କ'ଣ ହେଲା? ପରିବେଗର ମଧ୍ୟ ପରିବର୍ତ୍ତନ ହେଉଛି। ଏ କେତେ ଥିଲା? 10 ମିଟର ପର ସେକେଣ୍ଡ, ତାହେଲେ 14 ମିଟର ପର ସେକେଣ୍ଡ। ମାଇନସ୍ କଲେ କେତେ ହେଉଛି? ପରିବେଗରେ କେତେ ପରିବର୍ତ୍ତନ ହେଲା ମୋତେ କୁହ। ପରିବେଗରେ ପରିବର୍ତ୍ତନ କେତେ ହେଲା? ପରିବେଗରେ ପରିବର୍ତ୍ତନ ମୋର ପରିବେଗରେ କେତେ ପରିବର୍ତ୍ତନ ହେଲା ନା 14 ମିଟର ପର ସେକେଣ୍ଡ ମାଇନସ୍ କେତେ? 10 ମିଟର ପର ସେକେଣ୍ଡ। ତ କେତେ ହେଇଗଲା? 14 ମାଇନସ୍ 10, ସେ କେତେ ହେଇଗଲା ମୋର? 4 metre per second. 4 metre per second କେତେ ସମୟରେ ପରିବେଗର ପରିବର୍ତ୍ତନ କେତେ ସମୟରେ ହେଲା? ନା 1 ସେକେଣ୍ଡ, 1 ସେକେଣ୍ଡରେ। ଏଇଠୁ 1, 1ରୁ 2 ଯିବାକୁ 1 ସେକେଣ୍ଡ ନା? ଏଇ 1 ସେକେଣ୍ଡରେ ପରିବେଗର ପରିବର୍ତ୍ତନ କେତେ ହେଲା ନା 14 metre per second by 10 metre per second। କେତେ ହେଇଗଲା ତାହେଲେ? 4 ମିଟର ପର ସେକେଣ୍ଡ ଆମର ପରିବେଗର ପରିବର୍ତ୍ତନ ହେଲା କେତେ ସେକେଣ୍ଡରେ? 1 ସେକେଣ୍ଡରେ। ତ ଯୋଉ ପରିବେଗ ପରିବର୍ତ୍ତନ ହେଉଛି, ଯେ ପରିବେଗର ପରିବର୍ତ୍ତନକୁ ଏଇଟାକୁ ଦର୍ଶାଇବା ପାଇଁ, ଯେ ପରିବେଗର ଯୋଉ ପରିବର୍ତ୍ତନ ଆସୁଛି, ପରିବେଗର ପରିବର୍ତ୍ତନ ଆସୁଛି କେତେବେଳେ? ଯେତେବେଳେ ଗୋଟିଏ ବସ୍ତୁ ଅସମ ଗତିରେ ଗତି କରୁଛି। ଯେତେବେଳେ ଗୋଟିଏ ବସ୍ତୁ ଅସମ ଗତିରେ ଗତି କରୁଛି, ପରିବେଗର ଯୋଉ ପରିବର୍ତ୍ତନ ଆସୁଛି, ସେ ପରିବେଗର ପରିବର୍ତ୍ତନକୁ ଦର୍ଶାଇବା ପାଇଁ ଗୋଟେ ନୂଆ ପଦର ଆବଶ୍ୟକତା ପଡ଼ିଲା। ସେ ନୂଆ ପଦର ନାଁ କ'ଣ ନା ତ୍ୱରଣ ବା ଆକ୍ସିଲରେସନ। ହଉ, ତ ସେ ନୂଆ ପଦର ନାଁ କ'ଣ ନା ତ୍ୱରଣ ବା କ'ଣ? ଆକ୍ସିଲରେସନ। ତ ଏ ଯୋଉ ନୂଆ ପଦର ବାହାରିଲା, ଯୋଉ ତ୍ୱରଣ ବା ଆକ୍ସିଲରେସନ ବାହାରିଲା, ସେ ନୂଆ ପଦକୁ କୋଉଥିରେ ଦର୍ଶାଯାଏ ନା ସେ ପରିବେଗର ପରିବର୍ତ୍ତନ ହାରକୁ ଦର୍ଶାଯାଏ। କେମିତି ନା ଏକ ସେକେଣ୍ଡରେ ପରିବେଗ କେତେ ପରିବର୍ତ୍ତନ ହେଲା, ଏକ ସେକେଣ୍ଡରେ ପରିବେଗ କେତେ ପରିବର୍ତ୍ତନ ହେଲା। ତ ୟାକୁ ବେସ୍ କରିକି ତା ଡେଫିନେସନ ଅଛି। ଡେଫିନେସନ କ'ଣ କହୁଛି ବା ସଂଜ୍ଞା କ'ଣ କହୁଛି ନା ଏକକ ସମୟ ଅବଧିରେ, ଏକକ ସମୟ ଅବଧିରେ, ଏକ ସେକେଣ୍ଡରେ, ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ, ବସ୍ତୁର ପରିବେଗରେ କେତେ ପରିବର୍ତ୍ତନ ହେଲା। ଏ ଯୋଉ 14 4 ମିଟର ପର ସେକେଣ୍ଡ ପରିବେଗର ପରିବର୍ତ୍ତନ ନା, ଏକ ସେକେଣ୍ଡରେ, ଏକକ ସମୟ ଗଲେ ଏକ ସେକେଣ୍ଡ ନେଇପାରିବା ଆମେ। ଏକ ସେକେଣ୍ଡରେ ବସ୍ତୁର ପରିବେଗରେ କେତେ ପରିବର୍ତ୍ତନ ହେଲା, ସେଇ ପରିବର୍ତ୍ତନକୁ ଆମେ କ'ଣ କହିବା? ତ୍ୱରଣ ବୋଲି କହିବା। କ'ଣ କହିବା? ତ୍ୱରଣ କହିବା। ବୁଝିହେଉଛି? ତ କ'ଣ ହେଲା ନା ଅନ୍ତିମ ପରିବେଗ କରିଥିଲା ନା 14 metre per second minus 10 metre per second। ଅନ୍ତିମ ପରିବେଗ ମାଇନସ୍ କ'ଣ କରିଥିଲେ? ପ୍ରାରମ୍ଭିକ ପରିବେଗ। ଏ ଦୁଇଟା ପଏଣ୍ଟ ବାହାର କରିଥିଲେ ଆମେ। ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ ପରିବେଗ କେତେ ହେଇଯିବ? ବାଇ ସମୟ ଅବଧି। ସମୟ ଅବଧି କେତେ ଥିଲା ଆମର? 1 ସେକେଣ୍ଡ ଥିଲା। ଠିକ ଅଛି। ଯଦି ଆମେ ଗୋଟିଏ ବସ୍ତୁର ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ ଜାଣିଛେ, ପରିବେଗର ଅନ୍ତର ବାହାର କରିଦେଇପାରିବା। ପରିବେଗର ଅନ୍ତର ବାଇ ଯଦି ସମୟ କରିଦେଲେ, ତାହେଲେ କ'ଣ ବାହାରିଯିବ ଆମର? ତ୍ୱରଣ ବାହାରିଯିବ। କ'ଣ ବାହାରିଯିବ? ତ୍ୱରଣ। ମୋତେ ଲେଖା ହେଇଛି ପରିବେଗର ପରିବର୍ତ୍ତନ ବାଇ ସମୟର ଅବଧି। ଡେଫିନେସନ ମନେ ରଖିବା। ଯଦି ଆମେ ଏଇଟାକୁ ମନେ ରଖିଲେ, ୟାକୁ ମନେ ରଖିଲେ ମଧ୍ୟ ଡେଫିନେସନ ଲେଖିଦେଇ ପାରିବା। ଠିକ ଅଛି। ତାକୁ ସିମ୍ବଲିକାଲି କେମିତି ଦର୍ଶାଇ ପାରିବା ଆମେ? A equal to V minus U by T। ଏଟା କୁହନ୍ତି ଆକ୍ସେଲରେସନ। ଆକ୍ସେଲରେସନ ଏଟା ଆସିଛି। ଠିକ ଅଛି। ଭିଟା ହେଲା କ'ଣ ମୋର? ଭିଟା ହେଲା ଅନ୍ତିମ ପରିବେଗ। ୟୁଟା କ'ଣ? ୟୁଟା ମୋର ପ୍ରାରମ୍ଭିକ ପରିବେଗ। ଟିଟା କ'ଣ? ସମୟ। ମୁଁ ଲେଖିପାରିବି A equal to V minus U by T ହେଉଛି ନା? ପରିବର୍ତ୍ତନ ହେଉଛି କାହାର ପରିବର୍ତ୍ତନ ନା ମୋର ପରିବେଗର ପରିବର୍ତ୍ତନ କାହା ସହିତ? ଏକକ ସମୟ ଅନ୍ତରରେ। ବା ଆମେ କ'ଣ କହିପାରିବା ନା ପରିବେଗର ପରିବର୍ତ୍ତନର ହାର। କ'ଣ କହିପାରିବା? ପରିବେଗର ପରିବର୍ତ୍ତନର ହାର ମଧ୍ୟ କହିପାରିବା। କାହାକୁ? ତ୍ୱରଣକୁ। ତ୍ୱରଣକୁ ଆଉ ମଧ୍ୟ କ'ଣ କୁହାଯାଏ? ପରିବେଗର ପରିବର୍ତ୍ତନର ହାରକୁ କ'ଣ କୁହାଯାଏ ନା ମୋର ତ୍ୱରଣ ବୋଲି କୁହାଯାଏ। ମାନେ ଏକକ ସମୟରେ କେତେ ପରିବର୍ତ୍ତନ ହେଲା, କ'ଣ? ଭେଲୋସିଟି ବା ପରିବେଗ, ତାକୁ ଆମେ କ'ଣ କହିବା? ତ୍ୱରଣ ବୋଲି କହିବା। ଠିକ ଅଛି। ତାର ଏକକ କ'ଣ ଥିଲା? ମିଟର ପର ସେକେଣ୍ଡ ଥିଲା। ସମୟର ଏକକ କ'ଣ? ସେକେଣ୍ଡ।
ତ କ'ଣ ହେଇଗଲା ଏଟା ନା meter per second into second second square ଏମିତି ଲେଖିପାରିବା ବା meter second second square inverse ମଧ୍ୟ ଲେଖିଦେଇପାରିବା। ଠିକ ଅଛି। ହଉ, ତାର କମ କ୍ଷୁଦ୍ର ଏକକ ପାଇଁ କ'ଣ ବ୍ୟବହାର କରିପାରିବା? ସେଣ୍ଟିମିଟର ସେକେଣ୍ଡ ଇନଭର୍ସ ବ୍ୟବହାର, ସେକେଣ୍ଡ ଇନଭର୍ସ ସ୍କୋୟାର କରିପାରିବା ବା ବୃହତ ଏକକ ପାଇଁ କିଲୋମିଟର ପର ଆୱାର ସ୍କୋୟାର ମଧ୍ୟ କରିପାରିବା। ଠିକ ଅଛି। ତ ତ୍ୱରଣ ବିଷୟ ଜାଣିଲେ। ତ୍ୱରଣ ଏକ ସଦିଶ ରାଶି ଅଟେ। ତ୍ୱରଣ କ'ଣ ଅଛି? ଗୋଟେ ସଦିଶ ରାଶି, ମାନେ ତାର ଦିଗ ବି ଅଛି, ପରିମାଣ ବି ଅଛି। ଜାଣିଲେ କେମିତି? ଆମେ କ'ଣ ପାଇଲେ? ଏ ଇକ୍ୱାଲ ଟୁ କ'ଣ ପାଇଲେ? A equal to V minus U by T। A V minus Utah କ'ଣଟା କିରେ? ପରିବେଗଟା ନା? ତ ପରିବେଗର କ'ଣ ଅଛି? ଦିଗ ଅଛି। ପରିବେଗର ଦିଗ ଅଛି, ପରିମାଣ ଅଛି। ତ ଯେହେତୁ ପରିବେଗ ଗୋଟେ କ'ଣ ଅଛି? ସଦିଶ ରାଶି, ତାହେଲେ ତ୍ୱରଣ ମଧ୍ୟ କ'ଣ ହେଇଯିବ? ଗୋଟେ ସଦିଶ ରାଶି। ଦିଗ ମଧ୍ୟ ଅଛି ଆଉ ପରିମାଣ ମଧ୍ୟ ଅଛି। କ'ଣ ଦିଗ ଅଛି ତା ବିଷୟରେ ଆମେ ତଳକୁ ପଢିବା, ଆଗକୁ ପଢିବା। ଠିକ ଅଛି। ତ ଦିଗ ଅନୁସାରେ, ଯୋଉ ଆମର ସଦିଶ ରାଶି ଅନୁସାରେ ତ୍ୱରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ଯୁକ୍ତାତ୍ମକ, ଆଉ ଗୋଟେ ହେଲା ବିଯୁକ୍ତାତ୍ମକ। ତ ଯୁକ୍ତାତ୍ମକ କେତେବେଳେ ହେବ? ଯେତେବେଳେ ବସ୍ତୁର ପରିବେଗ ଦିଗରେ ତ୍ୱରଣ ହେବ। ମାନେ କ'ଣ? ବୋଲେ ଗୋଟିଏ ବସ୍ତୁ ଯେତେବେଳେ ଗୋଟିଏ ବସ୍ତୁ କୋଉ ଦିଗରେ, ଗୋଟିଏ ଦିଗରେ ଗତି କରୁଛି, ଏଇ ଦିଗରେ ମନେକର ଗତି କରୁଛି, ତ୍ୱରଣ ମଧ୍ୟ ସେଇ ଦିଗରେ ସୃଷ୍ଟି ହେବ। ସେଇ ଦିଗରେ ସୃଷ୍ଟି କେମିତି ହେବ? ଯେତେବେଳେ ଭେଲୋସିଟି ବଢିଯିବ, ପରିବେଗ ବଢିବ, ସେତେବେଳେ କ'ଣ ହେବ? ଆମର ଯୁକ୍ତାତ୍ମକ ତ୍ୱରଣ ହେବ। ସେଇ ଦିଗରେ ଫୋର୍ସ ପଡୁଛି, ସେଇ ଦିଗରେ ଭେଲୋସିଟି ବଢିବ। ଭେଲୋସିଟି ବଢିବ ମାନେ କ'ଣ ହେଉଛି? ତ୍ୱରଣ ବଢି ବଢି ଯାଉଛି। ତାହେଲେ କ'ଣ ହେବ? ତ୍ୱରଣ ଯୁକ୍ତାତ୍ମକ ହେବ। କିନ୍ତୁ ଯେତେବେଳେ ତ୍ୱରଣ କମିଯିବ, କିନ୍ତୁ ଯେତେବେଳେ ଭେଲୋସିଟି କମିଯିବ, ପରିବେଗ କମି କମି ଆସିବ, ମନେକର ଡ୍ରାଇଭର ବ୍ରେକ୍ ମାରିଲା, ଡ୍ରାଇଭର ଗାଡ଼ିକୁ ବ୍ରେକ୍ ମାରୁଛି, ତାହେଲେ କ'ଣ ହେଉଛି? ବେଗଟା କମି କମି ଯାଉଛି ନା? କମି କମି ଯାଉଛି, ତ୍ୱରଣଟା କୋଉଠି କାମ କଲା ନା ପରିବେଗର ବିପରୀତ ଦିଗରେ କାମ କଲା। ଯେହେତୁ ପରିବେଗର ବିପରୀତ ଦିଗରେ କାମ କଲା, ସେଇ ତ୍ୱରଣକୁ ଆମେ କ'ଣ କହିବା ନା ବିଯୁକ୍ତାତ୍ମକ ତ୍ୱରଣ କହିବା। ତାକୁ କ'ଣ କହନ୍ତି? ମନ୍ଦନ ମଧ୍ୟ କହନ୍ତି ବା ରିଟାର୍ଡେସନ ମଧ୍ୟ କହନ୍ତି। ଏଠି କ'ଣ ହେଉଛି? ଭେଲୋସିଟି କ'ଣ ହେଉଛି? ଡିକ୍ରିଜ ହେଉଛି ବା ପରିବେଗ କମୁଛି। ତ କ'ଣ ବୁଝିଲେ ଏଠୁ? ଯଦି ପରିବେଗ ବଢୁଥିବ, ଯଦି ପରିବେଗ କ'ଣ ହେଉଥିବ? ବଢୁଥିବ, ତାହେଲେ କ'ଣ ହେବ? ତ୍ୱରଣ ଯୁକ୍ତାତ୍ମକ ହେବ। ଯଦି ପରିବେଗ କମୁଥିବ, ତାହେଲେ ତ୍ୱରଣ କ'ଣ ହେଇଯିବ? ବିଯୁକ୍ତାତ୍ମକ ହେବ। ମନେକର ମୁଁ ଗୋଟେ ପେନ୍କୁ ଏ ଉପରୁ ତଳକୁ ପକେଇବି, ଏ ଉପରୁ ତଳକୁ ପକେଇବି, ତାହେଲେ କ'ଣ ହେବ? ଭେଲୋସିଟି ବଢିବ ନା କମିବ? ବଢି ବଢି ଯିବ। ତାହେଲେ ମୋର ତ୍ୱରଣ କ'ଣ ହେଇଯିବ? ଯୁକ୍ତାତ୍ମକ ହେଇଯିବ। କିନ୍ତୁ ଯଦି ଏଇ ପେନ୍ଟାକୁ ଉପରକୁ ଫୋପାଡ଼ିବି, ମୁଁ ଯଦି ଉପରକୁ ଫୋପାଡ଼ିଲି, କ'ଣ ହେଉଛି? ମୋର ଭେଲୋସିଟି କମି କମି ଯାଉଛି, ଦେଇ ଖସି ଆସୁଛି। ଯଦି ଭେଲୋସିଟି କମୁଛି ମାନେ ତ୍ୱରଣ କ'ଣ ହେଇଯିବ? ବିଯୁକ୍ତାତ୍ମକ ହେଇଯିବ। ଠିକ ଅଛି। ହଉ, ତ ବର୍ତ୍ତମାନ ଦେଖିବା ତ୍ୱରଣର ପରିମାଣ ଅନୁସାରେ ତ୍ୱରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ? ସମତ୍ୱରଣ, ତା ଦିଗ ଅନୁସାରେ ଦୁଇ ଭାଗରେ ଥିଲା, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ। ପରିମାଣ ଅନୁସାରେ ମଧ୍ୟ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ା? ସମତ୍ୱରଣ, ଆଉ ଗୋଟେ ହେଲା ଅସମତ୍ୱରଣ। ସମତ୍ୱରଣ ଗୋଟିଏ, ଆଉ ଗୋଟେ କ'ଣ କହିପାରିବା ଆମେ? ଅସମତ୍ୱରଣ। ସମତ୍ୱରଣ ଓ ଅସମତ୍ୱରଣ। ତ ସମତ୍ୱରଣ କାହାକୁ କହିବା? ସମ ମାନେ ସମାନ, ସମ ମାନେ କ'ଣ? ସମାନ, ତ୍ୱରଣ ସମାନ ଥିବ, ତ୍ୱରଣ ସମାନ ଥିବ, ତାକୁ ଆମେ କ'ଣ କହିବା? ସମତ୍ୱରଣ କହିବା ନା ନାଇଁ? ଯେମିତିକି କ'ଣ କହିଲା ସେ, ଯଦି ଗୋଟେ ବସ୍ତୁ ସରଳରେଖାରେ ଗତି କରୁଛି, ତାର ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ, ବସ୍ତୁ ଯୋଉ ପରିବେଗ ରହିଛି, ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି ପାଉଥିବ ବା ହ୍ରାସ ପାଉଥିବ। 2 ମିଟର ପର ସେକେଣ୍ଡ, ତାପରେ କେତେ ହେଇଥିବ? 4 ମିଟର ପର ସେକେଣ୍ଡ, ତାପରେ 6 meter per second, 8 meter per second। ଯଦି ସମୟ ଅନୁସାରେ, ଯଦି ସମାନ, ମୋର ସମୟଟା ଫିକ୍ସ ଅଛି, ମନେକର ସମୟଟା କନଷ୍ଟାଣ୍ଟ ଅଛି, ସମୟଟା ସ୍ଥିର ଅଛି, ସମୟ ଅନୁସାରେ ଯଦି ସେ ସମାନ ବଢୁଥିବ, 2 ମିଟର ପର ସେକେଣ୍ଡ ବଢିଲା, ପୁଣି 2 ମିଟର ପର ସେକେଣ୍ଡ ବଢିଲା, ପୁଣି 2 ମିଟର ପର ସେକେଣ୍ଡ ବଢିଲା, ଯଦି ସମାନ ପରିବେଗ ସମାନ ପରିମାଣରେ ବୃଦ୍ଧି ପାଉଥିବ ବା ଖସୁଥିବ, ମନେକର ମୁଁ କହିବି 10 ମିଟର ପର ସେକେଣ୍ଡ, ତାପରେ କେତେ ନା 8 meter per second, 6 meter per second। ଠିକ ଅଛି। ଯଦି ସମାନ ପରିମାଣରେ ପରିବେଗଟା ବୃଦ୍ଧି ପାଉଥିବ ବା ସମାନ ପରିମାଣରେ ପରିବେଗଟା ହ୍ରାସ ପାଉଥିବ, ସେତେବେଳେ ସେଇ ତ୍ୱରଣକୁ ଆମେ କ'ଣ କହିବା ନା ସମତ୍ୱରଣ ବୋଲି କହିବା। ଯେତେବେଳେ କୋଉଠି ସମତ୍ୱରଣ ହେଇପାରିବ? ଗୋଟେ ବସ୍ତୁ ମୁକ୍ତ ଭାବରେ ପଡୁଛି, ଗୋଟେ ବସ୍ତୁ ମୁକ୍ତ ଭାବରେ ପଡୁଛି, ସେଇ କ୍ଷେତ୍ରରେ ମଧ୍ୟ କ'ଣ ହେଇପାରିବ? ଗୋଟେ ବସ୍ତୁ ମୁକ୍ତ ଭାବରେ ପଡୁଛି, ସେଇ କ୍ଷେତ୍ରରେ ମଧ୍ୟ ଆମେ କ'ଣ କହିପାରିବା? ବସ୍ତୁଟି ସମତ୍ୱରଣରେ ଗତି କରୁଛି। ଆଉ ଗୋଟେ ଗଡାଣିଆ ରାସ୍ତା ନେଇଯିବା। କେମିତି ନେଇଯିବା? ଗୋଟେ ମନେକର ଗଡାଣିଆ ରାସ୍ତା ଅଛି। କ'ଣ ଅଛି? ଗଡାଣିଆ ରାସ୍ତା। ତ ଏଇଠି ତୁମ ସାଇକେଲ ଚଲେଇଦେଲ, ସାଇକେଲ ଚଲେଇଲ, ଏଇଠି ସାଇକେଲ ଚଲେଇଲ, ପାଇଡାଲ ମାରିବନି, ପୁରା ଚାଲିବ ସେଠି ବହୁତ ଫୋର୍ସ। ଯଦି ଏୟାର ଫୋର୍ସ ଆଉ ଫ୍ରିକ୍ସନ ବହୁତ କମ୍ ଥାଏ ନା, ଫ୍ରିକ୍ସନ ଘର୍ଷଣ ବିଷୟରେ ପରେ ପଢିବା। ତ କ'ଣ ହେଉଛି? ଏଇ କ୍ଷେତ୍ରରେ ଯୋଉ ଗତି ଥିବ ସେ ମଧ୍ୟ ସମତ୍ୱରଣିତ ହେବ, ବଢି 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 ଯିବ ନା। ଷ୍ଟାର୍ଟିଂ ଟିକେ ଧୀରେ ଥାଏ, ଷ୍ଟାର୍ଟିଂ କ'ଣ ଥାଏ? ଟିକେ ଧୀରେ ଥାଏ। ଯେତେ ତଳକୁ ତଳକୁ ଯିବ, ସେତେ ସ୍ପିଡ ବଢି ବଢି ଯିବ। ତୁମ କଣ୍ଟ୍ରୋଲ ବାହାରେ ଯାଇକି କୁଟିଦେବ, ପଡ଼ିଦେବ, ନହେଲେ କ'ଣ ହାତ ଗୋଡ଼ ଭାଙ୍ଗି ଯାଇଥିବ। ଭାଙ୍ଗିଛି ସେମିତି କିଛି ନାହିଁ, ସାବଧାନ ହେଇକି ଚଲେଇବ ସାଇକେଲ। ଠିକ ଅଛି। ତ କ'ଣ ହେଲା ନା ଏଠି ସମତଳ ଗତି ଯିବ, କିମ୍ବା ଗୋଟେ ଏଠି ଗୋଟେ ବଲ୍ ଗଡ଼େଇ ଦିଏ, ମୁଁ ଗୋଟେ ବଲ୍କୁ ଏଠି ଗଡ଼େଇ ଦେଲି, ତ କ'ଣ ବଲ୍ଟିର ଗତି ବଢି ବଢି ଯିବ। ଏଇ କ୍ଷେତ୍ର ଏଇସବୁ କାହାର ଉଦାହରଣ? ଗୋଟେ ସମତ୍ୱରଣର ଉଦାହରଣ। ଠିକ ଅଛି। ଅସମତ୍ୱରଣ ନୋଟ ମୁଁ ଲେଖି ନାହିଁ, ୟାକୁ ଦେଖିକି ମୁଁ କହିଦେଉଛି, ତାକୁ ମୁଁ ଲେଖିଦେଇ ପାରିବନି ଯେ କ'ଣ ଅଛି। ଯେତେବେଳେ ଏକ ସରଳରେଖାରେ ଗତି କରୁଥିବା ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ ଚେଞ୍ଜ ହେବ, ଏଇଠି କ'ଣ ଅସମାନ ପରିମାଣରେ ବୃଦ୍ଧି ହେଉଥିବ ବା ସମାନ ପରିମାଣରେ ବୃଦ୍ଧି ହେଉନଥିବ ବା ହ୍ରାସ ହେଉନଥିବ। ଯଦି ଗୋଟିଏ ବସ୍ତୁ ଏକ ସରଳରେଖାରେ ଗତି କରୁଛି, ତାର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ଭାବରେ ବୃଦ୍ଧି ହେଉନଥିବ କିମ୍ବା ହ୍ରାସ ହେଉନଥିବ, ସେତେବେଳେ ତାର ତ୍ୱରଣକୁ କ'ଣ କହିବା ଆମେ? କ'ଣ? ଅସମତ୍ୱରଣ କରିବା। ମନେକର ଏଠି 2 ଥିଲା, ଏଠି କେତେ ହେଇଯିବ? ମନେକର 5 ମିଟର ପର ସେକେଣ୍ଡ, ଏଠି ହେଇଯିବ ମନେକର 7 ମିଟର ପର ସେକେଣ୍ଡ, ଏଠି ହେଲା 8 ମିଟର ପର ସେକେଣ୍ଡ। ଦେଖ, ଏଠି କେତେ ବୃଦ୍ଧି ପାଇଲା? 3 ବୃଦ୍ଧି ପାଇଲା। ଏଠି କେତେ? 5 to 7, 2 meter per second, 7 to 8, 1 meter per second। ତ ସମାନ ସମୟ ଅନ୍ତରାଳରେ, ମନେକର ସମୟ ଫିକ୍ସ ଅଛି, 1, 2, 3, 4, ସମୟ ଫିକ୍ସ ଅଛି, ମନେକର 1 second, 2 second, 3 second, 4 second, ସମୟ ଅନ୍ତର ସମାନ ଅଛି। ତ ସେଇ କ୍ଷେତ୍ରରେ କ'ଣ ହେଉଛି? ତାକୁ ଆମେ କି କହିବା? ଅସମତ୍ୱରଣ କହିବା।
ସେଇ କ୍ଷେତ୍ରରେ ଏହାକୁ ଆମେ କ'ଣ କହିବା ନା କ'ଣ କହିବା? ଅସମତ୍ୱରଣ କହିବା। ବୁଝିହେଉଛି? ଅସମତ୍ୱରଣ ଉଦାହରଣ ତୁମେ ପାଇପାରିବ ବିଭିନ୍ନ କ୍ଷେତ୍ରରେ। ତୁମେ ଯେଉଁ ବାଇକ୍ ଚଲାଉଛ, ସାଇକେଲ ଚଲାଉଛ ନା ନାଇଁ, ଏସବୁ କାହାର ଉଦାହରଣ? ଗୋଟେ ଅସମତ୍ୱରଣର ଉଦାହରଣ। କିନ୍ତୁ ଆମେ ଏଇ ଯେଉଁ ନାଇନ୍ଥ କ୍ଲାସ୍ରେ ପଢ଼ିବା, ସବୁ ସମତ୍ୱରଣକୁ ବେସ୍ କରିକି ମଧ୍ୟ ପଢ଼ିବା। ଠିକ୍ ଅଛି? ତ ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କାହାର? ଏଇ ଯେଉଁ ତ୍ୱରଣକୁ ବେସ୍ କରିକି କିଛି ନ୍ୟୁମେରିକାଲ କରିବା। ଠିକ୍ ଅଛି? ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ଆମର ପୂର୍ବବର୍ତ୍ତୀ ଭିଡ଼ିଓକୁ ଦେଖିନାହାନ୍ତି, ଗତିର ଅଛି ଆଉ କ'ଣ ଅଣୁପରମାଣୁର ଭିଡ଼ିଓ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବା। ଉପରେ I button ଆସୁଥିବ, I ବଟନ୍କୁ ପ୍ରେସ୍ କଲେ ମଧ୍ୟ ପୁରା ପ୍ଲେ ଲିଷ୍ଟ ଖୋଲିଯିବ, ସେ ପ୍ଲେ ଲିଷ୍ଟ ଆମେ ଦେଖିପାରିବା। ଠିକ୍ ଅଛି? ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ପ୍ରଥମ ଥର ଭିଉଅର ହେଇଥାନ୍ତି ଆମ ଚ୍ୟାନେଲ ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆମର ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ କି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କୁ ଖୋଜିବା ପାଇଁ ପଡ଼ିବନି ଆମ ଭିଡ଼ିଓ, ଆପଣଙ୍କ ନୋଟିଫିକେସନ୍ ଯେଉଁ ମେସେଜ୍ ରହିଛି ନୋଟିଫିକେସନ୍ ଚାଲି ଆସିବ, ଆପଣ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ପଢ଼ା ଶୈଳୀ କିପରି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଘରେ ରହିବା, ସୁସ୍ଥ ରହିବା, ଦେଶକୁ ବଞ୍ଚେଇବା।